ବି କିଛି ମାନେ ଧାନ କି ଚାଷ ଘାସ ଫାସ କିଛି ମିଳୁନି, ଘାସ ଖାଇବାକୁ ନାହିଁ, ବାହାରେ ସାପ ବୁଲୁନ୍ତି, ଗୋଧି ବୁଲନ୍ତି। ଆମେ କ'ଣ କରିବୁ କିଛି ନାହିଁ। ନେତାମାନେ ଆସୁଛନ୍ତି, କେବଳ ଗାଁ ମୁଣ୍ଡ ବୁଲିକି ଚାଲି ଯାଉଛନ୍ତି। ଆମେ କ'ଣ କରିବୁ କିଛି ନାହିଁ, ଆମ ପାଇଁ କିଛି ଏପର୍ଯ୍ୟନ୍ତ କିଛି ମିଳିବାକୁ ନାହିଁ।
ଯେହେତୁ ପାଣି ଚାରିପଟେ ଘେରିକି ରହିଛି, ନିହାତି ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଚଳିବା ପାଇଁ ବି ମଧ୍ୟ କଷ୍ଟ ହେଉଛି। କ'ଣ ଅସୁବିଧା ଆପଣଙ୍କର ହେଲାଣି ବନ୍ୟାରେ?
ହଁ, ଅସୁବିଧା କେମିତି ନୁହଁ, ଆମର ତ କିଛି ନାହିଁ ଘରେ, ଆଉ ଯାହା ରହୁଛୁ ଘରେ, ଯାହା ଯେତିକି ଅଛି ଆମେ ଖାଇ ପିଇକି ସେତିକି ବଞ୍ଚୁ। ଗୋଟେ ମେଡ଼ିକାଲର ସୁବିଧା କିଛି ହେଇପାରୁନି। ପିଲାଙ୍କୁ ନେଇକି ଆମେ କାନ୍ଧେଇକି ଯାଉଛୁ, ଆରପଟ ଗାଁରୁ ଅଟୋ ରିକ୍ସା କରିକି ଯାଉଛୁ। ହେଲା, ଧାନ ଚାଉଳ ତ ସବୁ ବର୍ତ୍ତମାନ ପାଇଁ ଯାହା ଯେମିତି ଇଏ ଅଛି, ଧାନ କ୍ଷତି ହେଲାଣି। ଇଏ ଏବେ ତ ଯାହା ହେଇ ଚାଲିଛି ଚାଲିଛି, ବନ୍ୟା ଛାଡ଼ିଲା ପରେ କ'ଣ କରିବେ ଚାଷୀ ଭାବୁଛନ୍ତି। ହେଲା।
ନିହାତି ଯେହେତୁ ଏବେ ବନ୍ୟା ଜଳ ମାଡ଼ିକି ରହିଛି, ଚାଷବାସ ସବୁ ନଷ୍ଟ ହେଇଛି, ଆପଣ ଜଣେ ଚାଷୀ, କେମିତି କ'ଣ ବଞ୍ଚିବେ ବୋଲି ଚିନ୍ତା କରିଛନ୍ତି?
ବଞ୍ଚିବା ବହୁତ କଷ୍ଟରେ ବଞ୍ଚୁଛୁ। ତଥାପି କିଛି ଆଗାମୀ ଦିନରେ ନୂଆ ଧାନ ହେଲେ ଆଉ ଯଦି ଗଭର୍ଣ୍ଣମେଣ୍ଟର କିଛି ଧାନ ଫାନ ବିହନ ଫାନ ଯୋଗାଇବେ, ତାପରେ ଛୋଟ ଧାନ ତଳି ପଡ଼ନ୍ତା, ତା ଧାନ ରୁଆନ୍ତା। ଆମେ ତ ଚାଷୀ ଉପରେ ପୁରା ସମ୍ପୂର୍ଣ୍ଣ ନିର୍ଭର କରୁଛୁ, ଚାଷୀ ଗାଁ ଇଏ। ତାପରେ ପାଣି ଛାଡ଼ିଲା ପରେ କିଛି ଫସଲ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ମିଳନ୍ତା, କିଛି ଚାଷ ପାଇଁ ଫସଲ ଆଉ ଧାନ କିଛି ରୁଆ ହେଇପାରିଥାନ୍ତା।
ଦେଖନ୍ତୁ, ଯେହେତୁ ବନ୍ୟା ପାଣି ଏତେ ଦିନ ଧରି ରହିଲାଣି, ଏମାନେ ଯେଉଁ ଚାଷବାସ କରିଥିଲେ ଏ ଚାଷବାସ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ଏବେ ମଧ୍ୟ ଚାଷୀଙ୍କ ମନରେ ଜୋଶ ଅଛି, ଯଦି ସରକାର ସେମାନଙ୍କୁ ବିହନ, ଛୋଟ କିସମର ବିହନ ଯୋଗାଇ ଦିଅନ୍ତେ, ତେବେ ତାଙ୍କର ଯେଉଁ ଚାଷର ଯେଉଁ କ୍ଷତି ହେଇଛି ସେ ମଧ୍ୟ ତାକୁ ଭରଣା କରିପାରିବେ।